ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଅଲେଖ ମହିମା ଧର୍ମର ପ୍ରସିଦ୍ଧ ପୀଠ ଢେଙ୍କାନାଳ ଜିଲ୍ଲା ଜରନ୍ଦାଠାରେ 3 ଦିନ ଧରି ପାଳିତ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ଜରନ୍ଦା ମେଳା। ପ୍ରଭୁ ପୂର୍ଣ୍ଣିମା ଶୁକ୍ରବାର ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ଅଖଣ୍ଡ ଝାଡ଼ ଦୀପ ସାରା ବିଶ୍ୱର ମଙ୍ଗଳ କାମନାର୍ଥେ ମହଣ ମହଣ ଘିଅରେ ପ୍ରଜ୍ୱଳିତ ହୋଇଥିଲା। ସାରା ବିଶ୍ୱସ୍ତରରୁ ବହୁ ସାଧୁସନ୍ଥଙ୍କର ଆଗମନ ହୋଇ ଅଲେଖ ମହିମା ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ସମସ୍ତ ନୀତିକାନ୍ତି ନିର୍ଦ୍ଦିଷ୍ଟ ସମୟସୀମାରେ ସମାପନ ହୋଇ ବହୁ ସାଧୁସନ୍ଥଙ୍କର ଅଲେଖ ମହିମା ଧ୍ୱନି ଏକ ମାନବବାଦ ତଥା ଈଶ୍ୱରୀୟ ଅନୁକମ୍ପନ ଭାବ ସୃଷ୍ଟି କରିଥିଲା। ଝିପିଝିପି ବର୍ଷା ଓ କୋହଲା ପାଗ ସତ୍ତ୍ୱେ ମଧ୍ୟ ଭକ୍ତଙ୍କର ଗହଳି ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଯଥା ଚିକିତ୍ସାଳୟ ଓ ପାନୀୟ ଜଳ ଯୋଗାଣ କରିବାର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁ ରହିଥିଲା। ମୀନା ବଜାର, ଦୋଳି, ଅନ୍ୟାନ୍ୟ ଦୋକାନ ବଜାର ଆସର ଦେଖାଦେଇଥିଲା। ମାନବବାଦର ଏକ ସ୍ୱତନ୍ତ୍ର ପ୍ରେମ ପ୍ରତୀକ ରୂପେ ଏହା ଦଣ୍ଡାୟମାନ ଓ ବିଶ୍ୱ ମାନବିକତାର ସ୍ୱତନ୍ତ୍ର ରୂପକାର। ଗନ୍ଦିଆରୁ ଅଶୋକ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।